ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି, କେତେ ଖୁସି ଅଛି, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ବହୁତ ହି ଭଲ ରିଭ୍ୟୁ ଆସୁଛି ଏବେ ପର୍ଯ୍ୟନ୍ତ, ତ ସମସ୍ତେ ବହୁତ ଭଲ କହୁଛନ୍ତି। ଆଶା କରୁଛି କି ସମସ୍ତେ ଦେଖନ୍ତୁ ଆଉ ତାଙ୍କ ଆଶୀର୍ବାଦ ଭଲ ପାଇବା ବହୁତ ବହୁତ ମାତ୍ରାରେ ଦିଅନ୍ତୁ। ଆଜ୍ଞା, ସକାଳେ ଆମ କଟକର ପ୍ରିଭ୍ୟୁଟା ବହୁତ ହି ଭଲ ହେଇଛି, ବହୁତ ହି ବଢ଼ିଆ ରେସ୍ପଣ୍ଡ ଆସିଛି ସମସ୍ତଙ୍କର, ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି। ତ ମୁଁ ତ ନିଶ୍ଚିତ ରୂପରେ କହିବି ଏଇଠି ମଧ୍ୟ ସମସ୍ତଙ୍କୁ ଭଲ ଲାଗୁ ଆମେ ଆଶା କରିବୁ, କାହିଁକିନା ଆମେ ଆମର 100% ଦେବାକୁ ଟ୍ରାଏ କରୁଛୁ।
ସହିତ କେମିତି ରହିଛି କେମିଷ୍ଟ୍ରି?
କେମିଷ୍ଟ୍ରି ବହୁତ ଭଲ ଅଛି। ଏମିତି କେମିଷ୍ଟ୍ରି ଯେଉଁଟାକି ଆପଣ ଦେଖିପାରିବେନି କିନ୍ତୁ ଫିଲ୍ କରିପାରିବେ। ମୁଁ ଆଗରୁ ବି କହିଛି, ଦୁଇ ଜଣ ଆମେ ପରସ୍ପରକୁ ପୁରା ମୁଭିରେ, ପରସ୍ପରକୁ ତ କହିବିନି ନ, ମୁଁ କେବେ ଦେଖି ନାହିଁ ପୁରା ମୁଭିରେ, ମୁଁ ତାଙ୍କୁ ଦେଖିନି, କିନ୍ତୁ ସେ ଯେଉଁ ଭଲ ପାଇବାଟା ଆପଣମାନେ ଫିଲ୍ କରିପାରିବେ ମୁଭିରେ।
ଡଷ୍ଟବିନ୍କୁ ନେଇକି କ'ଣ କହିବେ ଯେହେତୁ?
ଡଷ୍ଟବିନ୍କୁ ନେଇକି ମୁଁ ଗୋଟେ କହିବି ଜିନିଷ। ସାଧାରଣତଃ ଆମେ ଯେଉଁ ଡଷ୍ଟବିନ୍ ଯେଉଁ ଥାଆନ୍ତି, ଆମେ ଯେଉଁ ଅଳିଆ ବାଲା ଯେଉଁ କହିଦେଉଛୁ, ସେମାନଙ୍କୁ ଆମେ ବହୁତ କେଉଁଠି ନା କେଉଁଠି ନିଚ ସ୍ତରରେ ଦେଖୁ। ହେଇ ଅଳିଆ ବାଲା ଆସିଲା, ଅଳିଆ ବାଲା ଗଲା, ଏମିତି କହିଦେଉ। କିନ୍ତୁ ପ୍ରକୃତରେ ଆପଣ ଯଦି ଚିନ୍ତା କରିବେ, ଅଳିଆ ବାଲା କାହାକୁ କୁହାଯାଏ? ଯିଏ ଅଳିଆ ଫୋପାଡ଼େ ନା ଯିଏ ଅଳିଆ ଉଠାଏ? ଯିଏ ଅଳିଆ ଫୋପାଡ଼େ ସିଏ ଅଳିଆ ବାଲା, ଅଳିଆ ପକେଇବା ଲୋକ ହେଉଛୁ ଆମେ। ତ କେଉଁଠି ନା କେଉଁଠି ଆମେ ଅଳିଆ ବାଲା, ସେମାନେ ସଫେଇ ବାଲା। ତ କହିବାର କଥା ଏଇଟା ଥିଲା ଯେ କୌଣସି ବି ପ୍ରଫେସନ୍ ଛୋଟ କି ବଡ଼ ନଥାଏ, ସମସ୍ତେ ନିଜ ନିଜର କାମ କରନ୍ତି ଆଉ ସେଇ କାମ ତାଙ୍କ ପାଇଁ ବହୁତ ବଡ଼। ଆଉ ଗୋଟେ ଡଷ୍ଟବିନ୍ ବାଲା ବି କେତେ ଏଜୁକେଟେଡ଼ ହେଇପାରେ ଆଉ କେତେ ଭଲସେ ସେ ଜିନିଷକୁ କେଉଁ ହଦ ତକ ନେଇପାରେ, କ'ଣ କରିପାରେ, ଆପଣ ସେଇଟା ବି ଦେଖିକି ଜାଣିପାରିବେ। ତ ସେଇ ପାଇଁ କୌଣସି ବି ଷ୍ଟେଜ୍କୁ କହିବା କଥା ନୁହଁ କି ଏଇଟା ଛୋଟ ବଡ଼, ସିମ୍ପଲ୍।
ଯେହେତୁ ଆଜି ଗୋଟେ ଦିନରେ ତିନି ତିନିଟି ଓଡ଼ିଆ ସିନେମା ପଡୁଛି, ଦର୍ଶକ।
ଆଜ୍ଞା, ନିଶ୍ଚିତ ରୂପରେ ପାଦେ ଆକାଶ, ଆଜିର ରେବତୀ ଦୁଇ ଦୁଇଟା ଆଜି ଗୋଟେ ଦିନରେ ହିଁ ରିଲିଜ୍ ହେଇଛି। ମୁଁ ଅଲ୍ the best କରିବି କହିବି ଏଣ୍ଟାୟାର କ୍ରୁ ମେମ୍ବରକୁ। ପ୍ଲସ୍ ତା ସହ ମୁଁ ଏଇଟା ବି କହିବି କି ସମସ୍ତଙ୍କୁ ଅଡ଼ିଏନ୍ସକୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଖାଲି ଡଷ୍ଟବିନ୍ ନୁହଁ, ଆପଣ ପାଦେ ଆକାଶ ବି ଦେଖିବାକୁ ଯାଆନ୍ତୁ, ଆଜିର ରେବତୀ ବି ଦେଖିବାକୁ ଯାଆନ୍ତୁ ଆଉ ଓଡ଼ିଆ ମୁଭିକୁ ଭରପୁର ମାତ୍ରାରେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।